ଭାରତର ପଡୋଶୀ ଦେଶ ଆରମ୍ଭ କରିଦେଲା ଯୁଦ୍ଧ।
กูแมงนี่ตัวได้หน่อยเย้ย
ପାକିସ୍ତାନ ନୁହେଁ, ଏବେ ଏହି ଦେଶରେ ଆରମ୍ଭ ହୋଇଛି ଯୁଦ୍ଧ। ଦୁଇ ଦେଶ ଭିତରେ ହେଉଛି ଘନ ଘନ ମିଶାଇଲ ମାଡ଼। ମିସାଇଲ ମାଡ଼ରେ ପ୍ରକମ୍ପିତ ହେଉଛି ଦୁଇ ଦେଶ। ଭାରତ ପାକିସ୍ତାନ ନୁହେଁ, ଏବେ ଭାରତର ଅନ୍ୟ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଘନ ଘନ ମିସାଇଲ ମାଡ଼ରେ ପ୍ରକମ୍ପିତ ହେଉଛି ଦେଶ। ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି, ଆବଶ୍ୟକତା ପଡ଼ିଲେ ଯୁଦ୍ଧରେ ଅଂଶଗ୍ରହଣ କରିବ। ହଁ ଆଜ୍ଞା, ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ଏବେ ଅନ୍ୟ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଥାଇଲାଣ୍ଡ ଏବଂ କମ୍ବୋଡିଆ ମଧ୍ୟରେ ଘମାସାନ ଯୁଦ୍ଧ ଲାଗି ରହିଛି। ମିସାଇଲ ମାଡ଼ରେ ପ୍ରକମ୍ପିତ ହେଉଛି ପୁରା ଦେଶ। ରାସ୍ତାଘାଟ ସବୁଆଡ଼େ ଏବେ ଆର୍ଟିଲାରୀ ଫାୟାର କରାଯାଉଛି। ଗୁଳିର ଶବ୍ଦରେ ପୁରା ଦେଶ ପ୍ରକମ୍ପିତ ହେଉଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ରାସ୍ତା ଉପରେ କେମିତି ଆର୍ଟିଲାରୀ ଫାୟାର କରାଯାଉଛି। ପୁରା ଦେଶରେ ଜଳୁଛି ନିଆଁ। ଭାରତ ପାକିସ୍ତାନ ଭଳି ସୀମା ବିବାଦକୁ ନେଇ ଯୁଦ୍ଧ ଲାଗି ରହିଛି। ମିସାଇଲ ମାଡ଼ଠାରୁ ରକେଟ ଲଞ୍ଚର ଏବଂ ଆର୍ଟିଲାରୀ ଦ୍ୱାରା ଆକ୍ରମଣ କରାଯାଉଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଦ୍ୱାରା ଥାଇ ସୈନିକମାନଙ୍କର ମୃତ୍ୟୁ ହୋଇଗଲାଣି। ସୂଚନା ମୁତାବିକ, ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ଯେମିତି କାଶ୍ମୀରକୁ ନେଇ ହେଉଛି, ଠିକ୍ ସେମିତି ଥାଇଲାଣ୍ଡ ଏବଂ କମ୍ବୋଡିଆ ଭିତରେ ଯୁଦ୍ଧ ପ୍ରସାଦ ତା ମୁଏନ୍ ଥାମ୍ ଅଞ୍ଚଳକୁ ନେଇ ହେଉଛି। ଏହି ଅଞ୍ଚଳରେ ରହିଛି ମୁଏନ୍ ଥାମ୍ ମନ୍ଦିର, ଉତ୍ତର ପୂର୍ବ ସୁରିନ ପ୍ରଦେଶରେ ରହିଛି, ଯାହାକୁ ଥାଇଲାଣ୍ଡ ଏବଂ କମ୍ବୋଡିଆ ଉଭୟ ନିଜର ବୋଲି ଦାବି କରୁଛନ୍ତି। ଯାହାପରେ ଆରମ୍ଭ ହୋଇଛି ଯୁଦ୍ଧ। ଉଭୟ ଦେଶ ଏହି ଅଞ୍ଚଳ ଉପରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି। ତେବେ ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଥାଇ ସେନା କହିଛି କି ବିବାଦୀୟ ମୋଆନ ଥାମ୍ ମନ୍ଦିର ପାଖକୁ ପ୍ରଥମେ କମ୍ବୋଡିଆ ସେନା ଡ୍ରୋନ୍ ପଠାଇ ତାର ସୈନିକମାନଙ୍କୁ ଅସ୍ତ୍ରଶସ୍ତ୍ର ସହ ପଠାଇଥିଲା। ହେଲେ କମ୍ବୋଡିଆ ସେନା କହିଛି କି ଥାଇ ସେନା ପ୍ରଥମେ ବିବାଦୀୟ ଅଞ୍ଚଳ ଭିତରେ ପ୍ରବେଶ କରିଛି, ଯାହାପରେ ଏମିତି ଯୁଦ୍ଧ ମେ ମାସରୁ ଲାଗି ରହିଛି। ଉଭୟ ପକ୍ଷ ସୀମାରେ ସୈନ୍ୟମାନଙ୍କୁ ମୁତୟନ କରିଛନ୍ତି। ଅହରହ ହେଉଛି ମିସାଇଲ ମାଡ଼। ଥାଇଲ୍ୟାଣ୍ଡ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିସାରିଛି। ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥଗୁଡ଼ିକ ଏବେ ବନ୍ଦ ରହିଛି। Bureau report, Odisha Bhaskar.